ଆମେ ଆମର ଯେଉଁ ମିଳିଛି ଦଶମ ଶ୍ରେଣୀର ପରୀକ୍ଷା ଦର୍ପଣ, ତାର ଅବଜେକ୍ଟିଭ ଯେଉଁ କରିଥିଲେ ଲେସନ୍ ୱାନ୍ର ଆମେ ଅବଜେକ୍ଟିଭ 30ଟା, 30 ନମ୍ବର ଯାକେ ପ୍ରଥମେ କରିଥିଲେ। ଆଜି ଟିକେ 31 ନମ୍ବରଟା ଦେଖିବା, 31 ଠାରୁ 40 ଯାଏଁ ଦେଖିବା। ଆମର 31 ନମ୍ବର କୋଶ୍ଚିନ୍ ଅଛି 2x minus y plus 2 is equal to 0, 2x minus y plus 2 is equal to 0। କହିଛି ୱାଇ କେତେ? ୱାଇ କେତେ ମାନେ ୱାଇକୁ ଗୋଟେ ସାଇଡ଼୍ ନେଇଯିବା ଆଉ ସବୁ ସଂଖ୍ୟା ଏପଟୁ ରଖିଦେବା। ମୁଁ ଯଦି ୱାଇଟାକୁ ଏପଟୁ ନେଇଗଲି, କ'ଣ ହେଇଗଲା? ୱାଇଟା ମାଇନସ୍ ୱାଇଟା ଏପଟୁ ନେଇଗଲି, ପ୍ଲସ୍ ୱାଇ ହେଇଗଲା। ଆଉ ଟୁଟାକୁ ଏପଟୁ ନେଇ ଆସିଲି, ତାହେଲେ କ'ଣ ହେଇଗଲା? ଟୁ ଏକ୍ସ, ଟୁ ଏପଟୁ ଗଲା ମାଇନସ୍ ଟୁ, ୱାଇ ସେପଟୁ ଗଲା ପ୍ଲସ୍ ୱାଇ। ତେଣୁ ବାହାରିଲା y is equal to 2x minus 2। ତାର ଅର୍ଥ LHS RHS ଲେଖିବା ଯାଉ, ଉଲ୍ଟେଇ ଦେଲେ ସେଇ ହେବ। ତାର ଅର୍ଥ y is equal to 2x minus 2। ତାପରେ ଆମର ପ୍ରଶ୍ନ ଦେଇଛି ଯେ x plus y is equal to 0, okay, ଆ ଦେହରେ କେଉଁ ବିନ୍ଦୁଟି ରହିବ? 4 5 ବିନ୍ଦୁଟି ରହିବ ନା 5 5 ବିନ୍ଦୁଟି ରହିବ ନା -4 4 ରହିବ ନା -4 5 ରହିବ? ଦେଖିବା। ଏଠି କହିଛି x plus y is equal to 0। ଆମେ ଯଦି ତାକୁ କ'ଣ କରିଦେବା, ଏକ୍ସ ରଖିଦେବା, ୱାଇ ସେପଟେ କ'ଣ ମାଇନସ୍ ୱାଇ, ତାହେଲେ ଏକ୍ସଟା ମାଇନସ୍ ୱାଇ ସାଙ୍ଗରେ ସମାନ ହେବ। ତା ଅର୍ଥ ଏକ୍ସ ଯାହା ହେବ ୱାଇ ତାର ମାଇନସ୍ ହେବ। ଏଇ ପ୍ରଶ୍ନ ଭିତରେ କୋଉଠି ଦେଇଛି ପ୍ଲସ୍ ଏବଂ ମାଇନସ୍? କେବଳ ଏଇ ଗୋଟିକରେ ଦେଇଛି -4 ଆଉ +4। ତା ଅର୍ଥ ଏକ୍ସ ଜାଗାରେ ମୁଁ ଯଦି ରଖିଦେବି -4, ୱାଇ ଜାଗାରେ କ'ଣ ଲେଖିବି? ମାଇନସ୍ -4, ଏ ସରି, ୱାଇ ଜାଗାରେ ଦେଇଛି +4, ମାଇନସ୍ ୱାଇ ଜାଗାରେ ଲେଖିଲି ଫୋର୍। ତାହେଲେ କେତେ ଆନ୍ସର ହେଇଗଲା? ସମାନ ଦୁଇଟା ହେଇଗଲା। ଆନ୍ସର ହବ -4 4। ଦେଖିବା ଆମର ହେଉଛି ନା ନାହିଁ। ଆମେ କ'ଣ କରିବା ଏଠି? X plus y 0 ଦେଇଛି ପ୍ରଶ୍ନ। ଦେଖିବା ଆମ ଉତ୍ତର ଠିକ୍ ଅଛି ନା ନାହିଁ। ଆମେ ଜାଣିଗଲେ ଯେ ଏଇଟା -4 4 ହବ। ଆମେ କ'ଣ କରିବା? ଏକ୍ସ ଜାଗାରେ -4 ପକେଇ ଦିଅ, ୱାଇ ଜାଗାରେ ଫୋର୍ ପକେଇ ଦିଅ। -4 ଆଉ +4 ମିଶିଲେ ଜିରୋ ହେଇଗଲା। RHS zero. ତାହେଲେ ଆମର ଉତ୍ତର ଠିକ୍ ଅଛି। ଓକେ, ତାପରେ ଆମେ ଦେଖିବା 33 ନମ୍ବର ପ୍ରଶ୍ନ ଦେଇଛି ଟି ର ମାନ କେତେ? କ'ଣ ପଚାରିଛି? ଟି ର ମାନ କେତେ? ଏ ଦୁଇଟା ସମୀକରଣରେ ଟି ର ମାନ କେତେ? ଓକେ, ଆଉ କ'ଣ ଦେଇଛି ନା ଏଠି କହିଛି ଯେ ଦୁଇଟାଙ୍କ ଅସଂଖ୍ୟ ସମାଧାନ ଅଛି। ଏ ଦୁଇଟାର ଅସଂଖ୍ୟ ସମାଧାନ ଅଛି। ଆମେ ଜାଣିଛେ ଅସଂଖ୍ୟ ସମାଧାନର ସୂତ୍ର ମନେ ପକେଇବା। ସୂତ୍ର ହେଲା a1 by a2 is equal to b1 by b2 is equal to c1 by c2। ଏଠି ଆମର କେବଳ ଏ ୱାନ୍ ହେଲା ଟି, ଦେଖୁଛ, ଏକ୍ସ ର ସହଗ, ଏ ଟୁ ହେଲା ଫାଇଭ, ଦ୍ୱିତୀୟ ସମୀକରଣରେ ଏକ୍ସ ର ସହଗ, ବି ୱାନ୍ ହେଲା ପ୍ରଥମ ସମୀକରଣରେ ଏକ୍ସ ର ୱାଇ ର ସହଗ ପାଞ୍ଚ, ବି ଟୁ ହେଲା କେତେ? ଟି। ତାହେଲେ ଆମେ ଏଠି କ'ଣ ପାଇଗଲେ? ବଜ୍ରଣ କରିଦେବା। ଟି ରେ ଟି ଗୁଣିଲେ କେତେ ହେଇଯିବ? ଟି ସ୍କୋୟାର, ପାଞ୍ଚ ପଞ୍ଚା 25। ତାହେଲେ ଟି କେମିତି ବାହାରିବ ନା 25ର ବର୍ଗମୂଳ, t is equal to plus minus 5। ତ ଟି ଜାଗାରେ ଆମେ କ'ଣ ପକେଇ ପାରିବା? ପ୍ଲସ୍ ଫାଇଭ୍ ହେଇପାରିବ ଏବଂ ମାଇନସ୍ ଫାଇଭ୍ ବି ହେଇପାରିବ। ଇଏ ଗଲା ଆମର ପ୍ରଥମ 33 ପ୍ରଶ୍ନର ଆନ୍ସର। ତାପରେ ଆମର 34 ନମ୍ବର ପ୍ରଶ୍ନ ଦେଇଛି ଯେ 34 ନମ୍ବର ପ୍ରଶ୍ନ ଦେଇଛି 2x plus y plus 6 is equal to 0, 2x plus y plus 6 is equal to 0, 4x plus ky plus 12 is equal to 0। ଏ ଦୁଇଟାଙ୍କ ସମୀକରଣ ସଙ୍ଗତ ଆଉ ନିର୍ଭରଶୀଳ। ଏଠି କହିଲା ଏ ଦୁଇଟାଙ୍କ ସଙ୍ଗତ ଆଉ ନିର୍ଭରଶୀଳ। ଆର ଅର୍ଥ କ'ଣ? ନିର୍ଭରଶୀଳ ଅର୍ଥ ଅସଂଖ୍ୟ ସମାଧାନ। ମନେ ରଖିବା, ନିର୍ଭରଶୀଳ ଅର୍ଥ ଅସଂଖ୍ୟ ସମାଧାନ। ତେଣୁ ତା ସୂତ୍ର ହେଲା a1 by a2 is equal to b1 by b2 is equal to c1 by c2। ଆଚ୍ଛା, ଏ ୱାନ୍ ହେଲା ଦୁଇ, ଏ ଟୁ ହେଲା ଚାରି। ଆମେ ପକେଇଲେ ଏଠି 2 ବାଇ 4। ବି ୱାନ୍ ହେଲା ୱାଇ ର ସହ, ୱାଇ ର ସହ କିଛି ନାହିଁ ମାନେ ଏକ, ବିଭକ୍ତକ ଦ୍ୱିତୀୟରେ ବି ଟୁ ହେଲା କେ, ସି ୱାନ୍ ହେଲା ଛଅ, ସି ଟୁ ହେଲା 12। ଓକେ, ଆମେ ଯଦି ଏଇ ଦୁଇଟାକୁ ନେଇ ସମାଧାନ କରିବା, ଟୁ ଫୋର୍ କଟିଗଲେ ଟୁ, କ'ଣ ପାଇଲେ ନା 1 by 2 is equal to one by k। ବଜ୍ରଗୁଣନ କରିବା, କଲେ ପାଇବା k is equal to 2। କ'ଣ ଆନ୍ସର ଆସିଗଲା ନା k is equal to 2। ସରିଗଲା 33 ନମ୍ବର ଏବଂ 34 ନମ୍ବର। ତାପରେ ଦେଖିବା 35 ନମ୍ବର କ'ଣ ପ୍ରଶ୍ନ ଦେଇଛି। ଏଇଟା ଏମିତି ଅଙ୍କ ଆମେ ଗୋଟେ ମଧ୍ୟ ପଢିଥିଲେ 32 ନମ୍ବରରେ। ସେ ଦେଇଛି x plus y is equal 0, ସମାଧାନ କେତେ? ଆରେ, ଏକ୍ସ ପ୍ଲସ୍ ୱାଇ ହେଲା ଜିରୋ, କ'ଣ କ'ଣ ମିଶିଲେ ଜିରୋ? ଏକ୍ସ ଜାଗାରେ କ'ଣ ମିଳିଛି? ଦୁଇ। ଏକ୍ସ ଜାଗାରେ ଦୁଇ, ୱାଇ ଜାଗାରେ ତିନି ପକେଇବା, ଦୁଇ ତିନି ମିଶିଲେ ପାଞ୍ଚ। ଏକ୍ସ ଜାଗାରେ ଛଅ ପକେଇବା, ୱାଇ ଜାଗାରେ ଛଅ ପକେଇବା, ଛଅ ଛଅ ମିଶିଲେ 12।
ଏକ୍ସ ଜାଗାରେ -5, ୱାଇ ଜାଗାରେ 5 ପକେଇବା, -5 ଆଉ +5 ମିଶିଲେ 0। ଆନ୍ସର ହେଲା ବି। ତାପରେ ଦେଇଛି 36 ନମ୍ବରଟା ଦେଖିବା। 36 ନମ୍ବର ଦେଇଛି କେ ର ମୂଲ୍ୟ କେତେ? କେ ର ମୂଲ୍ୟ କେତେ? ଏଇ ସମୀକରଣରେ କେ ର ମୂଲ୍ୟ କେତେ ହବ ଯଦି ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ଅସଙ୍ଗତର ସୂତ୍ର ଆମେ କ'ଣ ଜାଣିଛେ? ଅସଙ୍ଗତର ସୂତ୍ର ଜାଣିଛେ a1 by a2 is equal to b1 by b2 is not equal to c1 by c2। ତା ଅର୍ଥ k by 2 is equal to 2 by k is not equal to minus 3 by minus 10। Okay, ତାହେଲେ ଆମେ ଏଇ ଦୁଇଟାରୁ ଆମେ ପାଇଯିବା କ'ଣ ନା k ରେ k ଗୁଣିଲେ k square is equal to 2 ଦୁନେ 4, ବଜ୍ରଗୁଣନ କଲେ ତାହେଲେ k ହେଇଗଲା କେତେ ନା 4ର root over is equal to plus minus 2। K ର ମୂଲ୍ୟ ହେଇଯିବ ପ୍ଲସ୍ ମାଇନସ୍ 2। 37 ନମ୍ବରଟା ପ୍ରଶ୍ନ ବୁଝିବା ଯେ ଗୋଟେ ସମୀକରଣ ଦେଇଦେଇଛି ଆମର, 1 ନମ୍ବର ସମୀକରଣ ଦେଇଦେଇଛି 4x minus 2y plus 6 is equal 0। କହିଛି ଏଇ ଚାରିଟା ଭିତରୁ କୋଉ ସମୀକରଣଟା ତା ସହ ଲେଖିଲେ, ମାନେ ଆଉ ଗୋଟେ ସମୀକରଣ ଆମର ସହ ସମୀକରଣ ଗୋଟାଏ ହେଇଛି, ଆଉ ତାର କୋଉ ସମୀକରଣ ନେଲା ପରେ ଏ ସମୀକରଣ ଦିଟାଙ୍କ ର ସମାଧାନ ଅସଂଖ୍ୟ ହବ। ବୋଲେ ଅସଂଖ୍ୟ ସମାଧାନ ବେଳେ ସୂତ୍ର ଆମେ କ'ଣ ଜାଣିଛେ? A1 A2 ଯାହା, B1 B2 ସେଇଆ, C1 C2 ସେଇଆ। ଓକେ, ତାର ଅର୍ଥ A1 A2 ର ଅନୁପାତ ଯାହା, B1 B2 ର ଅନୁପାତ ସେଇଆ, C1 C2 ର ଅନୁପାତ ସେଇଆ। ଦେଖ, ଯଦି ମୁଁ ଏଇ ସମୀକରଣ ସହିତ ଏଇଟା ଦେଖିବି, ଏଠି A1 ହେଲା 4, ଇଏ ହେଲା 1, 4 1, -2 ଆଉ 1। ଯଦି A1 A2 ଦେଖିବି, 4 1, -2 ଆଉ -1, ଏଇଠି ଆମେ ଜାଣିପାରିଲେ ଏ ଦୁଇଟାକ ସମାନ ନୁହେଁ, ତେଣୁ ଏ ସମୀକରଣଟି ହବନି। ସେକେଣ୍ଡକୁ ଯିବା, ସେକେଣ୍ଡ ସମୀକରଣ ଦେଖିବା। ସେକେଣ୍ଡ ସମୀକରଣରେ ସେମିତି ଯଦି ଏଇଟା ହେଲାନି, ଗଲା, ସେକେଣ୍ଡ ସମୀକରଣ ଯିବା। ତାହେଲେ ଏଠି ହେଲା 4, ଏଠି ହେଲା 2, ତାହେଲେ 4 ବାଇ 2 ସମାନ B1 ଜାଗାରେ -2, B2 ଜାଗାରେ 1। 4 ତ 2 ହେଲା 2, -2 ବାଇ 1 ହେଲା -2, -2। ତେଣୁ ଏ ଦୁଇଟାକ ସମାନ ହେଲା ନାହିଁ, ତେଣୁ ଏଇଟା ବି ଆମର ହଉନି। ଯୋଉଠି ସମାନ ହଉଥିବ ସେଇଠି ଆମର ଆନ୍ସର ହବ। ଓକେ, ଦେଖିବା, ଏଇଟା ହେଲାନି, ତୃତୀୟକୁ ଯିବା। 4 ବାଇ 3, A1 A2 କେତେ ହବ? 4 ବାଇ 3। ଯଦି ମୁଁ ଆକୁ ନେବି ପ୍ରଥମ ସମୀକରଣ, ଆକୁ ନେବି ଦ୍ୱିତୀୟ ସମୀକରଣ, -2 ବାଇ -1, ହେଲେ ଇଏ ବି ହଉନି, ଏ ଦୁଇଟା ସମାନ ନୁହେଁ, ତେଣୁ ଏ ଆନ୍ସର ବି ଭୁଲ ହେଲା। ତେଣୁ ଅବଭିୟସଲି ଚାରିଟା ହିଁ ହବ, ଦେଖିବା ହଉଛି ନା ନାହିଁ। ତେଣୁ ଆମେ ଚତୁର୍ଥ ସମୀକରଣଟାକୁ ନେବା। ତାହେଲେ 4, ଏଠି 2, 4 ବାଇ 2 is equal B1 by B2 କେତେ ହେଉଛି? -2 ବାଇ -1। ହେଲେ 4 2 ହେଲେ 2, -2 ବାଇ -1 ହେବ 2। ଆଉ C1 by C2, ଏଠି 6 ଅଛି, ଏଠି ଅଛି 3, 6 ବାଇ 3, ଇଏ ବି କଟିଲେ କେତେ ହେଉଛି? 2। ତାହେଲେ ତିନିଟା ସମାନ ହେଇଯାଉଛି। ତେଣୁ ଏଇ ସମୀକରଣଟା ଆଉ ଏଇ ସମୀକରଣଟା ଦ୍ୱୟର ଅସଂଖ୍ୟ ସମାଧାନ ଅଛି। ତାହେଲେ ଆମେ ଦେଖିବା, ତାର 38 ନମ୍ବର ଦେଇଛି a x plus b y plus c is equal 0। ଏଇ ସମୀକରଣଟିର ଜ୍ୟାମିତିକ ରୂପ କିପରି ହେବ? ଆମେ ଯେତିକି ସମୀକରଣ ପଢ଼ିଛେ ସବୁ a x plus b y plus c is equal 0 ରୂପେ ଅଛି। ତେଣୁ ଏହାର ଜ୍ୟାମିତିକ ରୂପ ଏକ ସରଳ ରେଖା ହେବ। ଆମେ ଯେତେବେଳେ ଏହାର ଚିତ୍ର ଅଙ୍କନ କରିବା, ଏଟା ସରଳ ରେଖା ହେବ, ଏଇଭଳିଆ ସରଳ ରେଖା ହେବ। କୋଉଠି? ଏକ୍ସ ୱାଇ ସମତଳରେ। ନା, ତେଣୁ ଆନ୍ସର ହେବ ସରଳ ରେଖା। 39 ନମ୍ବରଟା ଦେଖ, k x plus m y plus 4 is equal 0, 2 x plus y plus 1 0। ଦୁଇଟା ସମୀକରଣ ଦେଇଛି, କହିଛି ସମୀକରଣ ଦୁଇଟା ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ? କ'ଣ ପଚାରିଛି? କେ ଅନୁପାତ ଏମ୍ ପଚାରିଛି କେତେ। କେମିତି କରିବା? ଆମେ ଲେଖିଦେବା ଅସଙ୍ଗତ, ଅସଙ୍ଗତ ହେଲେ ସୂତ୍ର ସାଙ୍ଗେ ସାଙ୍ଗେ ଲେଖିଦେବା a one by a two, b one by b two, c one by not equal to c one by c two। ତାହେଲେ a one by a two ମାନେ କେ ବାଇ 2, b one by b two ମାନେ ଏମ୍ ଅନୁପାତ 1। ଏଠି ଏ ୱାନ୍ କିଏ? କେ। ଏ ଟୁ କିଏ? 2। ଏଟା ଏ ୱାନ୍, ଏଟା ଏ ଟୁ। ଏଟା ବି ୱାନ୍ ହେଲା ଏମ୍ ଆଉ ବି ଟୁ ହେଲା ୱାଇର ସହଗ 1। ଏଠି କିଛି ମାନେ 1 ଅଛି, ଏଠି ଏମ୍ ଅଛି ଆଉ ହେଲା। ତେଣୁ ପାଇଗଲେ। ଆମର ଦରକାର କେ ଅନୁପାତ ଏମ୍। କେ ଅନୁପାତ ଏମ୍ ର ଅର୍ଥ କ'ଣ? କେ ବିଭକ୍ତକ ଏମ୍। ତେଣୁ କ'ଣ କଲି? ଏମ୍ ଟାକୁ ଏପଟକୁ ନେଇ ଆସିବି, ତାହେଲେ କ'ଣ ହବ? କେ ବାଇ ଏମ୍। ଏଠି ପଳେଇଲେ ଆ ହରଟା ସେଠି ପଳେଇବ, ହେଇଯିବ 2 ବାଇ 1। ତାହେଲେ ଆମେ ଏଇଆ ପାଇଲେ k is to m is equal to 2:1। ଏଇଟା ହେଲା ଆନ୍ସର। ଲାଷ୍ଟରେ 40 ନମ୍ବରଟା ଦେଇଛି ଯେ ଗୋଟେ ସମୀକରଣ ଅଛି, ସମୀକରଣଟି ହେଲା Y is equal to -5। କହିଛି ଏହାକୁ x plus by plus c is equal to 0 ରୂପେ ଲେଖିବା। ତାହେଲେ ତାକୁ ରୂପରେ ଲେଖିବା, ତାହେଲେ କ'ଣ ହେବ? ୱାଇ ମାଇନସ୍ 5 ଏପଟକୁ ପଳେଇଲା, plus 5 is equal to 0, ମାନେ RHS 0 ରହିବ। ପ୍ରଶ୍ନ ପଚାରିଛି ଏ ଜାଗାରେ କ'ଣ ଲେଖା ହେବ? ଏ କ'ଣ? ଏକ୍ସର ସହଗ। ଯେହେତୁ ଏଠି ଏକ୍ସରେ ନାହିଁ, ତାକୁ ଆମେ ଆଉଥରେ ଲେଖିପାରିବା 0 x plus y plus 5 is equal to 0। ଯେଉଁଟା ଏକ୍ସ ନାହିଁ ମାନେ ସେଟା ଜିରୋ ଘର, ଜିରୋ ଇଣ୍ଟୁ ଏକ୍ସ। ଏକ୍ସ ଘର ନାହିଁ, ଜିରୋରେ ଏକ୍ସ ମାନେ ଜିରୋ, ଜିରୋ ଲେଖାଯାଏନି। ତେଣୁ ନାହିଁ ମାନେ ସେଟା ଜିରୋ ଇଣ୍ଟୁ ଏକ୍ସ। ଗୋଟେ ଏକ୍ସର ସହଗ କେତେ? ଏ ଜିରୋ। ତାହେଲେ ଏଠି ଏ ଜାଗାରେ ଜିରୋ ପଡ଼ିବ। କ'ଣ ବୁଝିପାରିଲ ନା ନାହିଁ? ଯଦି x plus b y c equal ଜିରୋର ଏ ପଚାରିଛି, ମୁଁ ଏଇ ସମୀକରଣ ଯଦି ଲେଖିବି ଜିରୋ ଏକ୍ସ, ମାନେ ଏକ୍ସ ଘର ନାହିଁ, ଆଉ ବି ୱାଇ ମାନେ ଏଟା ହେବ ୱାଇ, ୱାଇ ମାନେ ବି ଅଛି କ'ଣ ଏକ, ପ୍ଲସ୍ 5 is equal to 0। Y plus 5 0 ଯାହା, 0 x plus y plus 5 ବି ସେଇଆ। ତେଣୁ ଏ ଜାଗାରେ କ'ଣ ଲେଖା ହେଲା? ଜିରୋ। ତେଣୁ ଆନ୍ସର ହେଲା ଏର ମୂଲ୍ୟ ଜିରୋ। ଧନ୍ୟବାଦ। ଏସବୁ ଶୁଣୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ।